ଆଜି ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁର ଗଡ଼ ପଞ୍ଚାୟତର ସଭାପତି ଜଗଦୀଶ ଜେନାମଣିଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା କିଭଳି ପଞ୍ଚାୟତବାସୀଙ୍କ ପାଖେ ପହଞ୍ଚି ପାରିବ ଏବଂ ସେମାନେ ସବୁ ସୁବିଧା ପାଇପାରିବେ, ଭତ୍ତା ହେଉ କିମ୍ବା ରାସନ କାର୍ଡ ଏବଂ ଇନ୍ଦିରା ଆବାସ, ଏସବୁ ସରକାରୀ ଯୋଜନାରୁ କେହି ଯେମିତି ବଞ୍ଚିତ ନ ରହିବେ, ସେ ନେଇ ଏ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମ କରି ଆୟୋଜିତ ହୋଇଥିବା ଏହି ସମ୍ମିଳନୀରେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପ୍ରଣନ୍ତି ଲେଙ୍କା, ଧର୍ମଶାଳା ବ୍ଲକର ସଭାପତି ଜଳଧର ମହାନ୍ତି, ମଧୁପୁର ଗଡ଼ର ସରପଞ୍ଚ ରବୀନ୍ଦ୍ରନାଥ ସେଠୀ, ଛାତ୍ର ସଭାପତି ଅନିଲ କୁମାର ବଳ ଏବଂ 17ଟା ୱାର୍ଡର ସମସ୍ତ କର୍ମୀମାନେ ଉପସ୍ଥିତ ଥିଲେ। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।